Abu nen area re mena abu do ମୂଳ ବାସୀ ko talatu kage।
22 ବର୍ଷ ଶାସନ ଭିତରେ ହୋ ଭାଷାକୁ ମାନ୍ୟତା ଦେବା ପାଇଁ, ହୋ ଭାଷାର ଅଷ୍ଟମ ଅନୁଚ୍ଛେଦରେ ୟାକୁ ସାମିଲ କରିବା ପାଇଁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏଇଠୁ ରେକମେଣ୍ଡେସନ୍ କରିକିରି ପଠେଇଛନ୍ତି ସେଣ୍ଟରକୁ। ଏବଂ ସେଣ୍ଟରରେ ଆମେ ଯାଇକିରି 2-4 ବର୍ଷ ପୂର୍ବରୁ ଯାଇକିରି କହିଥିଲୁ ୟାକୁ ମାନ୍ୟତା ଦିଆଯିବା ପାଇଁ କି ଅଷ୍ଟମ ଅନୁଚ୍ଛେଦରେ ୟାକୁ ସାମିଲ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ତାକୁ କରିନାହାନ୍ତି। ଏବଂ ଯାହାଫଳରେ ଆଜି ମାନେ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷା, ଓରାଙ୍ଗଚିତି ଭାଷା ସ୍ଥାନ ପାଇନାହିଁ, ଯେଉଁଟାକି ଆମ ହୋ ସମାଜର ଗୋଟେ ଦୁଃଖର ବିଷୟ। ଏବଂ ଆଜି ଲୋକମାନେ ଯେଉଁ ଏକାଠି ହେଇଛନ୍ତି, ଆମର ଓରାଙ୍ଗଚିତି ଯେଉଁଟା ହୋ ଭାଷା, ଓରାଙ୍ଗଚିତି ଭାଷାକୁ ଓଡ଼ିଶାରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ଭାଷାଭାଷୀର ଲୋକମାନେ ଥିବା ସତ୍ତ୍ୱେ ବର୍ତ୍ତମାନ ଆଜି ଏଠିକି ଆସିକିରି ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ବାହାରିଛୁ ଯେ ୟାକୁ ଆମର ଦ୍ୱିତୀୟ ରାଜ୍ୟ ଭାଷା ହିସାବରେ ୟାକୁ ମାନ୍ୟତା ଦିଆଯିବା ପାଇଁ ଆଜି ଏଠିକାର ଧାରଣା। ଏବଂ ୟା ପରେ ଗଭର୍ଣ୍ଣରଙ୍କୁ ଭେଟିବାର ପ୍ରୋଗ୍ରାମ ଅଛି, ତାପରେ ମନ୍ତ୍ରୀ ଯିଏ କନସର୍ଣ୍ଣ ମନ୍ତ୍ରୀଙ୍କୁ ବି ଭେଟିବାର ପ୍ରୋଗ୍ରାମ ରହିଛି। ଦେଖାଯାଉ କ'ଣ କରୁଛନ୍ତି। ରାଜ୍ୟ ସରକାର ନିଶ୍ଚିନ୍ତ ନିଷ୍ପତ୍ତି ନେବେ, ଆମର ବିଶ୍ୱାସ ଅଛି। କାହିଁକିନା ଅତୀତରେ ଏ ହୋ ଭାଷାଭାଷୀର ଲୋକମାନଙ୍କ ପାଇଁ, ମୁଣ୍ଡା ଭାଷାର ଲୋକମାନଙ୍କ ପାଇଁ, ଏଇ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ, ଯେଉଁମାନେ ଏ ଲୋକମାନଙ୍କର ସଂସ୍କୃତିକୁ ବଞ୍ଚେଇବା ପାଇଁ ଏ ସରକାରର ଅନେକ ନଜିର ରହିଛି। ଜାଗା ଜାଗାରେ ବିର୍ସା ମୁଣ୍ଡାର ପ୍ରତିସ୍ଥାପନା ମୂର୍ତ୍ତି ସ୍ଥାପନା କରାଯାଇଛି ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଗାଁ ଗାଁରେ ତାଙ୍କର ପରମ୍ପରାର ଯେଉଁ ନୃତ୍ୟ, ଗୀତ, ବାଦ୍ୟ ଇତ୍ୟାଦି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ମୁଁ ଭାବୁଛି, ଆମେ ଭାବୁଛୁ, ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସରକାର ୟା ଉପରେ ବିଚାର ରଖିବେ।
ମୋ ନାଁ ହେଉଛି ସମାଜ ପୂର୍ତ୍ତି। ଆଜି ଆମେ ହୋ ଭାଷାଭାଷୀ ଭାଇ ଭଉଣୀମାନେ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇଁ ଗୋଟେ ଦାବି ନେଇ ଆସିଛୁ। କାରଣ ଅଙ୍ଗନବାଡ଼ିରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମ ହୋ ଭାଷାରେ ପାଠ ପଢ଼ାଯାଉ, ମୁଖ୍ୟ ଦାବି। 500 MLE teacher, ମାନେ ମଲ୍ଟି ଲାଙ୍ଗୁଏଜ୍ ଟିଚର୍, ଯେଉଁଗୁଡ଼ା ବହୁଭାଷୀ ଶିକ୍ଷକ, 500 ଟିଚର୍, ଯେଉଁଥିରେ 80% ହୋ ଛାତ୍ରଛାତ୍ରୀ ଯେଉଁଥିରେ ପଢ଼ୁଛନ୍ତି, ସେଇ ସ୍କୁଲମାନଙ୍କରେ ହୋର ଶିକ୍ଷକ ନିଯୁକ୍ତି କରାଯାଉ ଆମ ଭାଷାଭାଷୀର। ତୃତୀୟ ଜିନିଷ ହେଉଛି ଆମର ଯେଉଁ ୟୁନିଭର୍ସିଟି ରହୁଛି, ବାରିପଦାର ୟୁନିଭର୍ସିଟି ହେଉଛି, ରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି, ଆମର କେଉଁଝର ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ଗୁଡ଼ାରେ ଆମ ହୋ ଭାଷାରେ ଉଚ୍ଚଶିକ୍ଷା ପାଠନ ପ୍ରଚଳନ କରାଯାଉ। ମୁଖ୍ୟ ଜିନିଷ ହେଉଛି ଆମର ଯଦି ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ ନାହିଁ, ଝାଡ଼ଖଣ୍ଡ ଷ୍ଟେଟ୍ରେ ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେଇସାରିଛି। ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେଲେ ଅଷ୍ଟମ ଅନୁସୂଚୀ ଯେଉଁଟା ଅଛି ସେଣ୍ଟ୍ରାଲ, ଆମର ଯେଉଁ କେନ୍ଦ୍ର ସରକାର, ଦୁଇଟା ଷ୍ଟେଟ୍ର ଯଦି ରେକମେଣ୍ଡ ଆସିଲା ସିଏମ୍ଙ୍କର, ତେବେ ନିଶ୍ଚିତ ଭାବରେ ଏଇଟ୍ ସିଡ୍ୟୁଲରେ ମାନ୍ୟତା ଦେବା ପାଇଁ ସିଏ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମ ନିବେଦନ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆମ ହୋ ଭାଷାଭାଷୀ ଲୋକ ମିନିମମ୍ 25 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି। 30ଟା ନିର୍ବାଚନ ମଣ୍ଡଳୀରେ ମିନିମମ୍ 70-80 ହଜାରରୁ ଅଧିକ ପପୁଲେସନ୍ ଭୋଟର ଅଛନ୍ତି। 9ଟା ଜିଲ୍ଲାରେ ବିକ୍ଷିପ୍ତ ଅଞ୍ଚଳରେ ଅଛନ୍ତି। ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉ, ଉଚିତ ନ୍ୟାୟ ଦିଆଯାଉ, ମୌଳିକ ଅଧିକାର ଦିଆଯାଉ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ବହଡ଼ଦା। ଆଜି ଆମେ ଓଡ଼ିଶା ରାଜ୍ୟର All India Language Action Committee ତରଫରୁ ଯେଉଁ ବାଇକ୍ ରାଲି ଆହ୍ୱାନ କରାଯାଇଥିଲା, ଏଠି ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ରାଜଭାଷା ଭାବରେ ଆମର ହୋ ଭାଷାକୁ ସ୍ୱୀକୃତି ଦେବା ପାଇଁ, ତତ୍ସଙ୍ଗେ ପ୍ରାଥମିକ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରିବାର ଆମର ଦାବି ରହିଛି। ଏହା ସହିତ କେନ୍ଦ୍ର ସରକାର ପାଖରେ ମଧ୍ୟ ଆମର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆମର ଦାବି ରହିଛି ମୁଖ୍ୟତଃ। ବର୍ତ୍ତମାନ ସେମିତି ପ୍ରଚଳିତ ହେଉନାହିଁ। ତ ଆମର ମାନେ ଯେଉଁ ଅଙ୍ଗନବାଡ଼ିରେ ମୋଟାମୋଟି ସେ ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନ୍ ଟିଚର୍ମାନଙ୍କୁ ଦିଆଯାଇଥିଲା, କିନ୍ତୁ ସେଟା କିଛି ଲୋକ ଅଛନ୍ତି ଶିକ୍ଷକ, କିନ୍ତୁ ଦରମା ଠିକ୍ ଭାବରେ ପାଇନାହାନ୍ତି। ଏଇ ବର୍ଷ ଯେଉଁ ଶିକ୍ଷକମାନଙ୍କୁ ଯେଉଁ ପରମାନେଣ୍ଟ କରାଗଲା, ଏମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନଙ୍କୁ ହୋ ଭାଷା ଏବଂ ସନ୍ଥାଲ ଭାଷା ମାନେ ଆଦିବାସୀ ଭାଷା ଭାଷୀ ଯେଉଁ ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ଟିଚରମାନଙ୍କୁ ବାଦ ଦିଆଯାଇଛି। ସେଥିପାଇଁ ଆମର ଏଇଟା ଗୋଟେ ମୁଖ୍ୟତଃ ଦାବି ରହିଛି ଯେ ଏମାନଙ୍କୁ ମଧ୍ୟ ମାନେ କଣ୍ଟିନ୍ୟୁ କରାଯାଉ ଏବଂ ରାଜ୍ୟ ସରକାର ତାକୁ ମାନ୍ୟତା ଦିଆଯାଉ ଶିକ୍ଷକ ଭାବରେ।
ମୁଁ କମଳା ତିରିଆ, ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ STC vice chairman, special development councillor vice chairman ଅଛି। ଆଜି ଆମେ ସବୁଠାରୁ ଆମର ଯେଉଁ ଓଡ଼ିଶାରେ ଆମେ ଆମର ଦାବି କରିଛୁ ଯେ ଆମର ହୋ ଭାଷାକୁ ରାଜଭାଷା ଭାବରେ ରାଜଭାଷାର ମାନ୍ୟତା ଦିଆଯାଉ, କାହିଁକିନା ଆମର ହୋ ଭାଷାର ପିଲାମାନେ ବହୁତ ଅଳ୍ପ କମ୍ ଦ୍ୱିତୀୟ ଚତୁର୍ଥ ପାଠ ପଢ଼ିଲା ପରେ ଲଜ୍ଜାରେ ପାଠ ଛାଡ଼ୁଛନ୍ତି, ଯେହେତୁ ସେମାନେ ଭାଷା କ୍ଲିଅରରେ କହିପାରୁନାହାନ୍ତି। ତେଣୁକରି ଆମର ଦାବି ଅଛି ଯେ ଆମେ ଯଦି ରାଜଭାଷାରେ ତାକୁ ଦିଆଯାଏ ମାନ୍ୟତା, ତାହେଲେ ଆମେ ଅଙ୍ଗନବାଡ଼ି ଠାରୁ ପାଠ ଆରମ୍ଭ କରିକିରି ୟୁନିଭର୍ସିଟି ପର୍ଯ୍ୟନ୍ତ ଆମର ଭାଷାରେ ପିଲାମାନେ ପାଠ ପଢ଼ିପାରିବେ। ସେଥିରେ OAS, IAS ଏବଂ ବିଭିନ୍ନ ସବୁ ପ୍ରିପେୟାର ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ସେମାନେ ଭାଷାର ଅଧିକା ବଢ଼ିବ। ତା ସଙ୍ଗେ ସଙ୍ଗେ ଆମ ଭାଷା ଓଡ଼ିଶାରେ ପ୍ରାୟ ବହୁ ସଂଖ୍ୟାରେ ଅଛି, କିନ୍ତୁ ଆମେ ଏଠାରେ ହୋ, କୋଲ୍ହ, ମୁଣ୍ଡା ଏମିତି କହିବା ଯୋଗୁଁ ଆମ ସଂଖ୍ୟାଟି କମିଯାଉଛି। ତେଣୁକରି ଆମ ଦିମା ଅଛି ଆମର ସଂଖ୍ୟାଟା ଅଧିକ, ଯେମିତି ଅରିଜିନାଲ ପରିଚୟଟା ମିଳୁ।
ଓଡ଼ିଆ
ମାନ୍ୟବର ନବୀନ ପଟ୍ଟନାୟକ ଆମର 1998 ମସିହାରେ ସିଏ ଆମର ରାଜ୍ୟ କେନ୍ଦ୍ର ସରକାରକୁ ହୋ ଭାଷାକୁ ଅଷ୍ଟମ ସୂଚୀରେ ମାନ୍ୟତା ଦିଆଯାଉ ଏବଂ ବର୍ତ୍ତମାନର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଅଳ୍ପ ଏଇ ଡିସେମ୍ବର 9 ତାରିଖରେ ହୋ ଭାଷା ଏବଂ ଆଉ ଦୁଇଟି ରାଜ୍ୟ ଭାଷାକୁ ଅଷ୍ଟମ ସୂଚୀରେ ମାନ୍ୟତା ଦିଆଯାଉ ବୋଲି ରାଜ୍ୟସଭାରେ ଦାବି କରିଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରକୁ ଲେଖିଥିଲେ। ଧନ୍ୟବାଦ।